ତାଳଚେର ସତ୍ୟ ସନାତନୀ ସଙ୍ଘଠନ ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ମହାତ୍ମା ଗାନ୍ଧୀ ଓ ନେତାଜୀ ଜୟନ୍ତୀ ଅବସରରେ ତାଳଚେର ସତ୍ୟ ସନାତନୀ ସଙ୍ଘଠନ ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ତାଳଚେର ବ୍ରାହ୍ମଣୀ ବିହାର ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ ପଣ୍ଡିତ ମହେଶ ସାହୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସଂଘଚାଳକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅନୁଗୁଳ ଜିଲ୍ଲାର ଶ୍ରୀ ଗିରିଧାରୀ ଶତପଥୀ ଓ ସମ୍ମାନୀୟ ଅତିଥି ସମାଜସେବୀ ବିଭୂତି ସାହୁ ଯୋଗଦେଇ ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷକୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ଗିରିଧାରୀ ଶତପଥୀ, ସହ ଜିଲ୍ଲା ସଂଘଚାଳକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଅନୁଗୁଳ ଜିଲ୍ଲା।
ଆଜି
ବ୍ୟକ୍ତିଗତ ଜୀବନରେ ଏମସିରେ କାର୍ଯ୍ୟରତ ଅଛି ଆଉ ତାଳଚେର ବ୍ରାହ୍ମଣୀ ବିହାର ସରସ୍ୱତୀ ଶିଶୁ ମନ୍ଦିରର ସଭାପତି ଦାୟିତ୍ୱରେ ଅଛି।
ଆଜି ଆପଣଙ୍କ ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଏଥିରୁ କେତେ ରକ୍ତଦାନ, କେତେ ରକ୍ତ ମିଳିବ ବୋଲି ଆପଣ ଭାବୁଛନ୍ତି?
ଏଥିରୁ ଆମର ଯାହା ଜଣାପଡ଼ୁଛି, ମିନିମମ୍ 50ରୁ ଉର୍ଦ୍ଧ୍ୱ ବୋତଲ ରକ୍ତ ଆମର ଯୁବକ ବନ୍ଧୁମାନେ ଦେଇଛନ୍ତି।
ଏଥିରେ ଆପଣଙ୍କୁ କେଉଁ କେଉଁମାନେ ସବୁ ସହଯୋଗ କରୁଛନ୍ତି?
ତାଳଚେରର ଯୁବବନ୍ଧୁ ସତ୍ୟ ସନାତନୀ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ଯୁବକ ସମାଜ ଏଥିରେ ସହଯୋଗ କରୁଛନ୍ତି ଏବଂ ଅନୁଷ୍ଠାନ ତରଫରୁ ଏହା ଆୟୋଜନ କରାଯାଇଛି।
ରକ୍ତଦାତାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ରକ୍ତଦାତାମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଆଜିର ଏହି ପବିତ୍ର ଦିନରେ ଯେଉଁ ସମର୍ପଣ ଭାବ ଅଛି, ଯେଉଁ ଆମର ମହାପୁରୁଷ ଦୁଇ ଜଣଙ୍କର ଜନ୍ମଦିନରେ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ଅଛି, ଏହି ରକ୍ତଦାନ।
ରକ୍ତ ଭଣ୍ଡାର ଅଧିକାରୀ ଅରବିନ୍ଦ ନନ୍ଦୀ, ଲକ୍ଷ୍ମଣ ସାହୁ, ପ୍ରଶ୍ନ ବେହେରା ରକ୍ତ ସଂଗ୍ରହ କରିବା ସହ ତାଳଚେରର ଯୁବ ସମାଜସେବୀ କ୍ଷୀରୋଦ ସାହୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସତ୍ୟ ସନାତନୀ ସଂଗଠନ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସୂଚନା ମୁତାବକ ଏହି ରକ୍ତଦାନ ଶିବିରରୁ 52 ୟୁନିଟ୍ ରକ୍ତ ସଂଗ୍ରହ ସଂଗୃହୀତ ହୋଇଥିଲା। ସମସ୍ତ ରକ୍ତଦାତା ଓ ରକ୍ତଦାନ ଶିବିରକୁ ସାହାଯ୍ୟ ସହଯୋଗ କରିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସତ୍ୟ ସନାତନୀ ସଂଗଠନ ପକ୍ଷରୁ ସାଧୁବାଦ ଜ୍ଞାପନ କରାଯାଇଛି।
ଦେଖନ୍ତୁ, ଆଜି ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ମଧ୍ୟ ଜୟନ୍ତୀ। ଏଭଳି ଏକ ଗୋଟେ ଶୁଭ ଦିନରେ ସତ୍ୟ ସନାତନୀ ଅନୁଷ୍ଠାନ, ଯାହା ଏକ ଯୁବକମାନଙ୍କର ସଂଗଠନ, ତାଳଚେରର ଅନେକ ଉତ୍ସାହୀ ଯୁବକ ଏଥିରେ ସାମିଲ ଅଛନ୍ତି। ତ ସେମାନଙ୍କ ମନରେ ଗୋଟେ ବିଚାର ଆସିଲା, ଆଜି ଦିନରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବହୁତ ଲୋକଙ୍କର ରକ୍ତର ଆବଶ୍ୟକତା ଅଛି, କାରଣ ସବୁ ଜିନିଷର ବିକଳ୍ପ ଅଛି, ରକ୍ତର ବିକଳ୍ପ ନାହିଁ। ତାକୁ ଅନୁଭବ କରିକିରି ଆଜି ଯେଉଁ ରକ୍ତଦାନ ଶିବିର ଏଠି ଆୟୋଜିତ ହେଇଛି, ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଆଉ ମୋତେ ଲାଗୁଛି ଏମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ। ମୁଁ ତ ଆଜି ଦେଖୁଥିଲି ଅନେକ ନୂଆ ଲୋକ, ମାଆମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଆସିକି ରକ୍ତଦାନ କରୁଥିଲେ। ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ଆଗକୁ ଯଦି ଜାରି ରହେ, ଆମର ରକ୍ତର ଯେଉଁ ଆବଶ୍ୟକତା ଅଛି ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିପାରିବା ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ପ୍ରେରଣା ଉଦାହରଣ ହେବ। ସତ୍ୟ ସନାତନୀ ଅନୁଷ୍ଠାନର ଉତ୍ସାହୀ ଯୁବକମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ। ସେଥିପାଇଁ ଆମେ ତାଙ୍କୁ ଆଜି ଧନ୍ୟବାଦ ଜଣାଇଲୁ ଆଉ ଆଗକୁ ଆଗକୁ ସେମାନେ ଏ କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ, ଏ ପ୍ରକାର ବିଚାର ମଧ୍ୟ ଆମେ ରଖିଲୁ।
ସାର୍, ଆପଣଙ୍କ ପରିଚୟ?
ଶ୍ରୀ ପଣ୍ଡିତ ମହେଶ ସାହୁ, ରାଜ୍ୟ ସାଧାରଣ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଓଡ଼ିଶା।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।